କି ଧାନ ହଉ, ମନରେଗା ହଉ, ବ୍ୟାପକ ଆନ୍ଦୋଳନ କରିବ।
କଂଗ୍ରେସ ଆଗ ଆନ୍ଦୋଳନ ତାଙ୍କ ନିଜ ଦଳ ବା ତାଙ୍କ ନେତୃତ୍ୱଙ୍କ ବିରୁଦ୍ଧରେ, କିଏ କାହା ବିରୁଦ୍ଧରେ ଆନ୍ଦୋଳନ କରିବ ସେ କଥାକୁ ଆଗ ଚିନ୍ତା କରିସାର। ଭକ୍ତ ବାବୁ କାହା ବିରୁଦ୍ଧରେ ଆନ୍ଦୋଳନ କରିବେ ଏବଂ ମୁକିମ ବାବୁ କାହା ବିରୁଦ୍ଧରେ, ଆଗ ସେ କଥା ତାଙ୍କର ଫାଇନାଲ ହେଇସାରୁ। ଆଜି କଂଗ୍ରେସ ଦଳ ଯେଉଁ ଅବସ୍ଥାରେ ଅଛି, ନିଜ ଅସ୍ତିତ୍ୱ ବଞ୍ଚେଇବା ପାଇଁ ତାଙ୍କୁ କଷ୍ଟ କରିବାକୁ ପଡ଼ୁଛି, ସଂଗ୍ରାମ କରିବାକୁ ପଡ଼ୁଛି। 36%ରୁ ଆସିକି 11%ରେ ପହଞ୍ଚିଲାଣି ଭୋଟର ହାର ତାଙ୍କର। ପ୍ରତି ନିର୍ବାଚନ ଆପଣ 2004 ପରଠାରୁ କଣ୍ଟିନ୍ୟୁଅସ୍ ଦେଖିବେ, 9 ଦେଖନ୍ତୁ, 14 ଦେଖନ୍ତୁ, 19 ଦେଖନ୍ତୁ ଏବଂ 24 ଦେଖନ୍ତୁ, ଆଜି କଂଗ୍ରେସ ଦଳ ବିଲୀନ ହେବାକୁ ବସିଛି। ଖାଲି ରାଜ୍ୟରେ ନୁହଁ, କେନ୍ଦ୍ରରେ ମଧ୍ୟ ସେଇଭଳି ଅବସ୍ଥା। ତେଣୁ ଯେତେବେଳେ ବୁଡ଼ି ଯାଉଥିବା ଡଙ୍ଗା ବା ବୁଡ଼ି ଯାଉଥିବା ବ୍ୟକ୍ତି ଗୋଟିଏ କୁଟାକୁ ପାଇଯାଉଛି, ସେ ଭାବୁଛି ଆ ଦ୍ୱାରା ମୁଁ ଉପରକୁ ପଳେଇବି ବା ସ୍ଥଳଭାଗକୁ ପଳେଇବି। ତେଣୁ ସାଧାରଣ ଲୋକ ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କେବଳ ଆଜି ନୁହେଁ, ବିଗତ 20-25 ବର୍ଷ ଧରି ସେ ଦଳ ଯାହା କହୁଛି ମୋତେ ଲାଗୁଛି ବାଚଳାମି କରୁଛି, ପାଗଳର ପ୍ରଳାପ କରୁଛି। ତେଣୁ ସାଧାରଣ ଲୋକଙ୍କର ସରକାର ହେଇଛି। ସାଧାରଣ ଲୋକ ଯେତେବେଳେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା ଭାବୁଛନ୍ତି, ଏ ସରକାର ସେଇଆ କରିବା ପାଇଁ ବାଧ୍ୟ ଏବଂ କରୁଛି ମଧ୍ୟ। ତେଣୁ ମୁଁ ଭାବୁଛି କଂଗ୍ରେସର ଏ କଥା ଉପରେ ବିଶେଷ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ସାଧାରଣ ଲୋକଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆକୁ କୌଣସି ସିରିୟସ୍ ଭାବେ ନେବେ ନାହିଁ। କଂଗ୍ରେସ ବାଲା ଯେତେବେଳେ ଲୋକଟି ମଦ୍ୟପାନ କରିଦିଏ ବା ପାଗଳ ହେଇଯାଏ, ସେତେବେଳେ ପ୍ରଳାପ କରେ। ତେଣୁ ଅବସ୍ଥା ସେଇଆ ହେଇଛି, ପ୍ରଳାପ କରିବାର ସମୟ, ପ୍ରଳାପ କରିବାକୁ ତାକୁ ଦିଅ।